ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଆଇପିଏଲ୍ ଫିଭର। 2018 ଆଇପିଏଲ୍ ପାଇଁ କେଉଁ କେଉଁ ପ୍ରମୁଖ ଖେଳାଳି କେଉଁ ଦଳରୁ ଖେଳିବେ ଧୀରେ ଧୀରେ ସ୍ପଷ୍ଟ ହେଲାଣି। ବିଭିନ୍ନ ଟିମ୍ ପ୍ରମୁଖ ଖେଳାଳିଙ୍କୁ ନେଇ ରିଟେନ୍ କରିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଏଥର ଚେନ୍ନାଇକୁ ଫେରିଛନ୍ତି ଧୋନି ଆଉ ଗମ୍ଭୀରଙ୍କ ହାତ ଛାଡ଼ିଛି କେକେଆର୍। ତେବେ ଏହି ରିଟେନ୍ରେ କୋହଲି ହୋଇଛନ୍ତି ସବୁଠାରୁ ମହଙ୍ଗା। କୋହଲିଙ୍କୁ 17 କୋଟିରେ ରିଟେନ୍ କରିଛି ବାଙ୍ଗାଲୋର। ଆସନ୍ତୁ ନଜର ପକାଇବା କେଉଁ ଖେଳାଳି କେତେ ଦାମରେ ରିଟେନ୍ ହୋଇଛନ୍ତି।
2018 ଆଇପିଏଲ୍ରେ ଭାଗ ନେଉଥିବା ସମସ୍ତ 8ଟି ଟିମ୍ ନିଜ ନିଜ ପସନ୍ଦର ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଅଧିନାୟକ ବିରାଟ କୋହଲିଙ୍କୁ 17 କୋଟି ଟଙ୍କାରେ ରିଟେନ୍ କରିଛି। ଏହାପରେ କୋହଲି ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି ହୋଇଯାଇଛନ୍ତି। ସେହିପରି ଭାରତ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଘର ବାହୁଡ଼ା ହେଉଛି। ଧୋନି ଫେରିଛନ୍ତି ଚେନ୍ନାଇ ସୁପର କିଙ୍ଗକୁ। ଏଥିସହିତ ସୁରେଶ ରାଇନା ମଧ୍ୟ ଚେନ୍ନାଇ ରିଟେନ୍ କରିଛନ୍ତି। ଅନ୍ୟପକ୍ଷରେ 2018 ଆଇପିଏଲ୍ ପୂର୍ବରୁ ଗୌତମ ଗମ୍ଭୀରଙ୍କୁ ବଡ଼ ଝଟକା ଲାଗିଛି। କୋଲକାତା ନାଇଟ୍ ରାଇଡର୍ସ ଏଥର ଗମ୍ଭୀରଙ୍କୁ ରିଟେନ୍ କରିନାହିଁ। ଏହାର ଅର୍ଥ 2018 ଆଇପିଏଲ୍ରେ ଏଥର କେକେଆର୍ ନୂଆ କପ୍ତାନଙ୍କ ସହ ପଡ଼ିଆକୁ ଓହ୍ଲାଇବ। ତେବେ ଆସନ୍ତୁ ଜାଣିବା କେଉଁ ଟିମ୍ କେତେ ଟଙ୍କାରେ କେଉଁ ଖେଳାଳିଙ୍କୁ ରିଟେନ୍ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନିକୁ 15 କୋଟିରେ ରିଟେନ୍ କରିଛି ଚେନ୍ନାଇ। ସୁରେଶ ରାଇନାଙ୍କୁ 1 କୋଟି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ 7 କୋଟିରେ ଚେନ୍ନାଇ ରିଟର୍ଣ୍ଣ କରିଛି। ଦିଲ୍ଲୀ ଡେୟାର ଡେଭିଲ୍ସ ରିଷଭ ପନ୍ତଙ୍କୁ 8 କୋଟି, କ୍ରିସ୍ ମୋରିସ୍ 7.1 କୋଟି ଏବଂ ଶ୍ରେୟସ ଆୟରଙ୍କୁ 7 କୋଟିରେ ରିଟେନ୍ କରିଛି ଦିଲ୍ଲୀ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଅକ୍ଷର ପଟେଲଙ୍କୁ 6 କୋଟି 75 ଲକ୍ଷରେ ରିଟେନ୍ କରିଛି କିଙ୍ଗସ୍ ଇଲେଭେନ୍। କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନାରାୟଣଙ୍କୁ 8 କୋଟି 50 ଲକ୍ଷ, ଆନ୍ଦ୍ରେ ରସେଲଙ୍କୁ 7 କୋଟିରେ ରିଟେନ୍ କରିଛି କେକେଆର୍। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ 15 କୋଟିରେ ରିଟେନ୍ କରିଛି ମୁମ୍ବାଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 11 କୋଟି ଏବଂ ବୁମରାଙ୍କୁ 7 କୋଟିରେ ରିଟେନ୍ କରିଛି ମୁମ୍ବାଇ। ରାଜସ୍ଥାନ ରୟାଲ୍ସ ଷ୍ଟିଭ ସ୍ମିଥଙ୍କୁ 12 କୋଟିରେ ରିଟେନ୍ କରିଛି ରାଜସ୍ଥାନ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କୋହଲିଙ୍କୁ 17 କୋଟି, ଡିଭିଲିୟର୍ସଙ୍କୁ 11 କୋଟି ଏବଂ ସରଫରାଜ ଖାନଙ୍କୁ 1 କୋଟି 75 ଲକ୍ଷରେ ରିଟେନ୍ କରିଛି ବାଙ୍ଗାଲୋର। ସନରାଇଜର୍ସ ହାଇଦ୍ରାବାଦ ଡେଭିଡ୍ ୱାର୍ନରଙ୍କୁ 12 କୋଟି ଏବଂ ଭୁବନେଶ୍ୱର କୁମାରଙ୍କୁ 8 କୋଟିରେ ରିଟେନ୍ କରିଛି Hyderabad. Sports desk, MBC news.
ଚଳିତ ବର୍ଷ ହେଉଛି କ୍ରୀଡ଼ାର ବର୍ଷ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ ବଡ଼ ବଡ଼ ପ୍ରତିଯୋଗିତା ଆୟୋଜିତ ହେବ ଏହି ବର୍ଷ। ଅନେକ ପ୍ରତିଯୋଗିତାରେ ଭାରତ ଭାଗ ନେବା ସହ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଚଳିତ ବର୍ଷ ନଭେମ୍ବର 28 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକି ପ୍ରତିଯୋଗିତା। ଆୟୋଜକ ତଥା ଘରୋଇ ଦଳ ଭାବରେ ଭାରତର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଏହାକୁ ନଜରରେ ରଖି ହକି ଇଣ୍ଡିଆ 33 ଜଣିଆ ଦଳ ଘୋଷଣା କରିଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଏହାଛଡ଼ା 4ଟି ଦେଶ ବିରୋଧରେ ହକି ସିରିଜ୍ ଖେଳିବା ପାଇଁ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି।
So far, but finally, the double option, the double strike, and they're thrilled to see Harmanpreet score.
Well, he engages the
ଭାରତର ଜାତୀୟ ଖେଳ ହକି ଏବଂ ଏଥିରେ ଭାରତର ଏକ ଐତିହାସିକ ଗାରିମା ରହିଛି। ବର୍ତ୍ତମାନର ସମୟରେ ମଧ୍ୟ ଭାରତରେ ହକି ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତୀୟ ଖେଳାଳିମାନେ ମଧ୍ୟ ଲୋକଙ୍କ ଆଶାନୁରୂପ ପ୍ରଦର୍ଶନ କରୁଛନ୍ତି। 2017ରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଏସିଆ କପ୍ରେ ବିଜୟୀ ହୋଇଥିଲେ। ଏହାଛଡ଼ା ଆଗାମୀ ପ୍ରତିଯୋଗିତାରେ ମଧ୍ୟ ଭାରତୀୟ ଦଳ ସେମାନଙ୍କ ଉତ୍ତମ ପ୍ରଦର୍ଶନ ଜାରି ରଖିବେ ବୋଲି ସମସ୍ତଙ୍କ ଆଶା ରହିଛି। ଚଳିତ ବର୍ଷ ଭୁବନେଶ୍ୱରରେ ଖେଳାଯିବ ପୁରୁଷ ବିଶ୍ୱକପ୍ ହକି। ଘରୋଇ ଦଳ ଭାବରେ ଭାରତ ପାଖରୁ ଭଲ ପ୍ରଦର୍ଶନ ଆଶା କରାଯାଉଥିବା ବେଳେ ଦଳ ଚୟନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗାମୀ ପ୍ରତିଯୋଗିତାକୁ ନଜରରେ ରଖି ହକି ଇଣ୍ଡିଆ ପକ୍ଷରୁ 33 ଜଣିଆ ଭାରତୀୟ ଦଳର ଘୋଷଣା କରାଯାଇଛି।
And they're thrilled to see Harmanpreet score.
Well, he engages the first.
ଭୁବନେଶ୍ୱରରେ ହୋଇଥିବା ବିଶ୍ୱ ହକି ଲିଗ୍ରେ ଭାରତ କାଂସ୍ୟ ପଦକ ପାଇବା ପରେ ଏବେ ଆଗାମୀ ବିଶ୍ୱକପ୍କୁ ଟାର୍ଗେଟ କରିଛି। ଏହାଛଡ଼ା ଏପ୍ରିଲରେ ଗୋଲ୍ଡ କୋଷ୍ଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଅଗଷ୍ଟରେ ଜାକର୍ତ୍ତାରେ ଏସିଆନ୍ ଗେମ୍ସ, ଅକ୍ଟୋବରରେ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଭଳି ବୃହତ ପ୍ରତିଯୋଗିତା ଆୟୋଜିତ ହେବ। ଏହିସବୁ ପ୍ରତିଯୋଗିତାକୁ ନଜରରେ ରଖି ହକି ଇଣ୍ଡିଆ 33 ଜଣିଆ ଦଳ ଘୋଷଣା କରିବା ସହିତ ସେମାନଙ୍କୁ ନେଇ ଜାନୁଆରୀ 4 ତାରିଖରୁ ବେଙ୍ଗାଲୁରୁରେ 10 ଦିନିଆ ଜାତୀୟ ଶିବିର ଆରମ୍ଭ ହୋଇଛି। ଏହି 33 ଜଣିଆ ଦଳରେ ପୁରୁଣା ଖେଳାଳିଙ୍କ ସହିତ କିଛି ନୂଆ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ଆହତ ଜନିତ ସମସ୍ୟା ପାଇଁ 8 ମାସ ହେବ ଦଳ ବାହାରେ ଥିବା ଅଭିଜ୍ଞ ଗୋଲକିପର ପିଆର ଶ୍ରୀଜେଶ ସମ୍ଭାବ୍ୟ ଦଳରେ ସାମିଲ ହୋଇଥିବା ବେଳେ କ୍ରିଷ୍ଣା ବି ପାଠକଙ୍କୁ ପ୍ରଥମ ଥର ପାଇଁ ସାମିଲ କରାଯାଇଛି। କ୍ରିଷ୍ଣା 2016 ଜୁନିୟର ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ। ସମ୍ଭାବ୍ୟ ଦଳରେ ଶ୍ରୀଜେଶ ଏବଂ କ୍ରିଷ୍ଣାଙ୍କ ବ୍ୟତୀତ ଆକାଶ ଅନିଲ ଚିକ୍ଟେ ଏବଂ ସୁରଜ କିର୍କିରେ ମଧ୍ୟ ସାମିଲ ହୋଇଛନ୍ତି।
Corner, he was obstructing him from getting in the circle.
Manpreet with the ball.
ଏହାଛଡ଼ା ଅଭିଜ୍ଞ ସର୍ଦ୍ଦାର ସିଂ ମଧ୍ୟ ସମ୍ଭାବ୍ୟ ଦଳରେ ସାମିଲ ହୋଇଛନ୍ତି।
ଦଳର ଡିଫେଣ୍ଡର ଭାବରେ ସର୍ଦ୍ଦାରଙ୍କ ବ୍ୟତୀତ ହରମନପ୍ରୀତ ସିଂ ଏବଂ ଅମିତ ରୋହିଦାସ, ଦୀପସାନ Tirkey, Varun Kumar, Rupinder Pal Singh, Birendra Lakra, Surendra Kumar ଏବଂ ଗୁରିନ୍ଦର ସିଂଙ୍କୁ ସାମିଲ କରାଯାଇଛି।
With bouncing and bobbling balls in this wet conditions.
ମିଡଫିଲ୍ଡର ଭାବରେ ମନପ୍ରୀତ ସିଂଙ୍କ ସମେତ ଚିଙ୍ଗଲସାନା ସିଂ, ଏସ୍କେ ଉଥପ୍ପା, କୋଠାଜିତ ସିଂ, ସତବୀର ସିଂ, ନୀଳକଣ୍ଠ ଶର୍ମା, ସିମରନଜିତ ସିଂ, ହରଜିତ ସିଂଙ୍କୁ ସମ୍ଭାବ୍ୟ ଦଳରେ ସ୍ଥାନିତ କରାଯାଇଛି।
For a penalty corner, he was obstructing him from getting in the circle.
Manpreet with the ball in, gets a touch.
ଏହାଛଡ଼ା ସମ୍ଭାବ୍ୟ ଦଳରେ ଏସ୍ ବି ସୁନୀଲ, ଆକାଶଦୀପ ସିଂ, ମନଦୀପ ସିଂ, ଲଳିତ ଉପାଧ୍ୟାୟ, ଗୁରଜାନ୍ତ ସିଂ, ରମନଜିତ ସିଂ, ଅରମାନ କ୍ୟୁରେସି, ଅଫାନ ୟୁସୁଫ, ତଲବିନ୍ଦର ସିଂ ଏବଂ ସୁମିତ କୁମାରଙ୍କୁ ସାମିଲ କରାଯାଇଛି।
He's bellowing at his teammates because the fact is that Juan Lopez cut two players when they threw.
ତେବେ ଏହି 33 ଜଣିଆ ସମ୍ଭାବ୍ୟ ଦଳରେ 4 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି ଏବଂ ଅମିତ ରୋହିଦାସଙ୍କ ବ୍ୟତୀତ ସୁନ୍ଦରଗଡ଼ର ନୀଲମ ସଞ୍ଜୀବ ଖେସଙ୍କୁ ମଧ୍ୟ ସାମିଲ କରାଯାଇଛି। ସଞ୍ଜୀବ 2016 ଅଣ୍ଡର 18 ଏସିଆ କପ୍ ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିଲେ।
But I think he's bellowing at his teammates because the fact is that
ତେବେ ଜାନୁଆରୀ 17 ତାରିଖରୁ ଭାରତ 4ଟି ଦେଶକୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଭ୍ରମଣ କରିବା ସହିତ ସେଠାରେ କେତେକ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମିଡଫିଲ୍ଡର Manpreet ସିଂଙ୍କ ନେତୃତ୍ୱରେ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି।
a little bit damp out there. As Rosanna to Martin Wicker.
ଦଳରେ ଚିଙ୍ଗଲସାନା Singh ଉପ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ।
Well, the Germans actually know this.
ଏହି 20 ଜଣିଆ ଦଳରେ ଗୋଲକିପର ଶ୍ରୀଜେଶଙ୍କ ସହିତ କ୍ରିଷ୍ଣା ବାହାଦୁର ମଧ୍ୟ ସାମିଲ ହୋଇଛନ୍ତି। ଏହାଛଡ଼ା ଦଳରେ ନବାଗତ ଭାବରେ ଫରୱାର୍ଡ ଦିଲପ୍ରୀତ ସିଂ ଏବଂ ମିଡଫିଲ୍ଡର ବିବେକ ସାଗର ପ୍ରସାଦ ମଧ୍ୟ ସାମିଲ ହୋଇଛନ୍ତି। ଏହି ଦୁଇ ଜଣ ଖେଳାଳି ଗତ Sultan of Johor cup ପ୍ରତିଯୋଗିତାରେ ଭାରତୀୟ ଦଳର
Manpreet does well to stand firm against Paredes.
Well, they were deep in the pocket and flicked it through the gate off Mr.
ପ୍ରତିନିଧିତ୍ୱ କରିଥିଲେ। ଏହାଛଡ଼ା ଅଧିନାୟକ ମନପ୍ରୀତ ସିଂ, ଚିଙ୍ଗଲସାନା Singh, Harjit Singh, Nilakanta Sharma, Satbir Singh ଏବଂ ନବାଗତ
Manash's pad.
Competition so far, but finally, the double option, the double strike.
Simran Singh midfield ସମ୍ଭାଳିବେ। ତେବେ ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ଡିଫେଣ୍ଡର ବୀରେନ୍ଦ୍ର Lakra ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି।
European silver medalist, the Olympic silver medalist, are struggling here against the world number 6.
ଏହାଛଡ଼ା ଚୂଡ଼ାନ୍ତ ଦଳରେ defender ଭାବରେ Surendra Kumar, Gurinder Singh, Rupinder Pal Singh, Harmanpreet Singh, Varun Kumar ମଧ୍ୟ ସ୍ଥାନ ପାଇଛନ୍ତି।
Manpreet gets pushed in.
ସେହିଭଳି ଦଳକୁ ଫେରିଥିବା ରମନଦୀପ ସିଂ, Arman Qureshi, Dilpreet Singh, Mandeep Singh ଏବଂ ଲଳିତ ଉପାଧ୍ୟାୟ
So he uses his power and he uses his height.
They're just the two serve benchers at the moment.
forward ଦାୟିତ୍ୱ ସମ୍ଭାଳିବେ।
Competition so far, but finally, the double option, the double.
ଆଗକୁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଥିବାରୁ ଦଳରେ ବରିଷ୍ଠ ଏବଂ ନବାଗତଙ୍କ ସନ୍ତୁଳନ ରଖିବାକୁ ଏଭଳି ଦଳ ଚୟନ କରାଯାଇଛି ବୋଲି କୋଚ୍ ଜୋଆଡ ମ୍ୟାରିନ୍ କହିଛନ୍ତି।
Harmanpreet, who flicks it through the gate off Vincent Manash's pad.
କ୍ରିକେଟକୁ ନେଇ ଏବେ ଭାରତରେ ବେଶ୍ ଉତ୍ସାହ। ଆଉ କିଛି ଦିନ ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏହାଛଡ଼ା ଆସନ୍ତା ବର୍ଷ କ୍ରିକେଟ ବିଶ୍ୱକପ୍କୁ ନେଇ ମଧ୍ୟ ଏବେଠାରୁ ଗଣନା ଓ ଆକଳନ ଆରମ୍ଭ ହୋଇଯାଇଛି। ଭାରତୀୟ ଦଳରେ ଅଭିଜ୍ଞ ଖେଳାଳିଙ୍କ ସହ ନବାଗତଙ୍କ ଭୂମିକା ରହିଆସିଛି। ଜୁନିୟର ଦଳରେ ଖେଳୁଥିବା ପ୍ରମୁଖ ଖେଳାଳି ପରବର୍ତ୍ତୀ ସମୟରେ ଭାରତୀୟ ଦଳରେ ମଧ୍ୟ ସେମାନଙ୍କ ଚମକ ଦେଖାଇଛନ୍ତି। ବିରାଟ କୋହଲି ଅଧିନାୟକ ଦାୟିତ୍ୱ ସମ୍ଭାଳୁଥିବା ବେଳେ ଅନେକ ଖେଳାଳି ସେମାନଙ୍କର ଦମ୍ ଦେଖାଇଛନ୍ତି।
Shot. It's gone straight up in the air. It's gone straight up.
ଭାରତୀୟ ସିନିୟର କ୍ରିକେଟ ଦଳର ସ୍ଥାନ ପାଇବା ପୂର୍ବରୁ ଜୁନିୟର ଦଳରେ ତଥା ଅଣ୍ଡର-19 ଦଳର ପ୍ରତିନିଧିତ୍ୱ କରିବାକୁ ସମସ୍ତ ଖେଳାଳିଙ୍କ ସ୍ୱପ୍ନ ଥାଏ। ଏହାଛଡ଼ା ଅଣ୍ଡର-19 ବିଶ୍ୱକପ୍ ଖେଳିବାକୁ ମଧ୍ୟ ଜୁନିୟର ଖେଳାଳିଙ୍କ ମନରେ ଇଚ୍ଛା ଥାଏ। ତେବେ ଏମିତି କିଛି ନବାଗତ ତଥା ଜୁନିୟର ଖେଳାଳିଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଜାନୁଆରୀ 13 ତାରିଖରୁ ନ୍ୟୁଜିଲାଣ୍ଡରେ ଆରମ୍ଭ ହେଉଛି ଅଣ୍ଡର-19 ବିଶ୍ୱକପ୍ କ୍ରିକେଟ। ଏହି ପ୍ରତିଯୋଗିତାରେ ଭାରତ ଭାଗ ନେଉଥିବା ବେଳେ ଏହାର ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଅଣ୍ଡର-19 ବିଶ୍ୱକପ୍ ଇତିହାସରେ ଭାରତର ପ୍ରଦର୍ଶନ ବହୁତ ଭଲ ରହିଛି। 1988ରୁ ଆରମ୍ଭ ହୋଇଥିବା ଅଣ୍ଡର-19 ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତ ତିନିଥର ଚାମ୍ପିୟନ ହୋଇଥିବା ବେଳେ ଦୁଇଥର ରନର୍ସ ଅପ୍ ହୋଇପାରିଛି। ପ୍ରଥମେ 2000ରେ ମହମ୍ମଦ କୈଫଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତାରେ Yuvraj Singh man of the series ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ କୈଫ ଓ ଯୁବରାଜ ଭାରତୀୟ ଦଳର ଆଗଧାଡ଼ିର ଖେଳାଳି ହୋଇପାରିଥିଲେ। ଏହାପରେ ପୁଣି ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ 2008ରେ ଚାମ୍ପିୟନ ହୋଇଥିଲା। ସେହି ସମୟରେ ଜୁନିୟର ଦଳର ଅଧିନାୟକ ଥିବା ବିରାଟ କୋହଲି ଏବେ ଭାରତୀୟ ଦଳର ଅଧିନାୟକ ଏବଂ ବିଶ୍ୱର ଜଣେ ପ୍ରମୁଖ ଖେଳାଳି ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଏହାପରେ ଭାରତ ଶେଷ ଥର ପାଇଁ 2012ରେ ଏହି କପ୍ ହାସଲ କରିଥିବା ବେଳେ ଅଧିନାୟକ ଥିଲେ ଉନ୍ମୁକ୍ତ ଚାନ୍ଦ। ଏହାପରେ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ମଧ୍ୟ ସେତେଟା ସଫଳ ହୋଇନଥିଲେ। ତଥାପି ଆଇପିଏଲ୍ ତଥା ବିଭିନ୍ନ ଘରୋଇ ପ୍ରତିଯୋଗିତାରେ ତାଙ୍କର ପ୍ରଦର୍ଶନ ଉନ୍ନତମାନର ହୋଇପାରିଛି। ଏହାଛଡ଼ା 2006 ଏବଂ 2016ରେ ଭାରତ ଅଳ୍ପକେ ଏହି ପ୍ରତିଯୋଗିତାରେ ବିଜୟୀ ହେବାରୁ ବଞ୍ଚିତ ହୋଇଥିଲା। ଏହାଛଡ଼ା ଶିଖର ଧାୱନ, ଚେତେଶ୍ୱର ପୂଜାରା ମଧ୍ୟ ଭାରତୀୟ ଜୁନିୟର ଦଳରେ ସଫଳ ହେବା ପରେ ଭାରତୀୟ ଦଳରେ ମଧ୍ୟ ସେମାନଙ୍କ ଚମକ ଦେଖାଉଛନ୍ତି।
And there he goes again. And this could go all the way.
ତେବେ ପୁଣି ଥରେ ଭାରତ ପାଖରେ ଜୁନିୟର ବିଶ୍ୱକପ୍ ଚାମ୍ପିୟନ ହେବାର ସୁଯୋଗ ରହିଛି। ନ୍ୟୁଜିଲାଣ୍ଡରେ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଏହି ପ୍ରତିଯୋଗିତା ଫେବୃଆରୀ 3 ତାରିଖରେ ଶେଷ ହେବ। ଏଥର ଦଳର ନେତୃତ୍ୱ ଭାର ମୁମ୍ବାଇର ପ୍ରତିଭାଶାଳୀ ଖେଳାଳି ପୃଥ୍ୱୀ ଶ ନେଉଥିବା ବେଳେ ଦଳର ମେଣ୍ଟର ଏବଂ କୋଚ୍ ରହିଛନ୍ତି ଅଭିଜ୍ଞ ରାହୁଲ ଦ୍ରାବିଡ଼। ପ୍ରତିଯୋଗିତାରେ ଭାରତ ଛଡ଼ା ଅଷ୍ଟ୍ରେଲିଆ, ପାକିସ୍ତାନ, ଦକ୍ଷିଣ Africa, West Indies, England, Sri Lanka, Bangladesh, Zimbabwe, Afghanistan, Ireland, Namibia, Canada, Kenya ଏବଂ ପପୁଆ ଗୁଏନା ଦଳ ଭାଗ ନେଉଛନ୍ତି। ତେବେ ଭାରତ ବି ଗ୍ରୁପରେ ଅଷ୍ଟ୍ରେଲିଆ, ପପୁଆ ଗୁଏନା ଏବଂ ଜିମ୍ବାୱେ ଦଳ ସହ ରହିଛି। ଭାରତ ତାର ପ୍ରଥମ ମ୍ୟାଚ୍ ଜାନୁଆରୀ 14 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହାଛଡ଼ା ଭାରତ 16 ତାରିଖରେ ପପୁଆ ଗୁଏନା ଏବଂ 19 ତାରିଖରେ ଜିମ୍ବାୱେ ବିପକ୍ଷରେ ତାର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ।
Bowled him! Yes, they finished.
Under-19 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ଅଧିନାୟକ ପୃଥ୍ୱୀ ଶ, ଉପ ଅଧିନାୟକ ଶୁଭମ ଗିଲ୍, ମନଜୁତ କାଲରା, ହିମାଂଶୁ ରଣା, ଅଭିଷେକ ଶର୍ମା, ରିୟାନ ପରାଗ, ଶିଭମ ମାଭି, କମଲେଶ ନାଗରକୋଟି, ଈଶାନ ପୋରେଲ, ଅର୍ଶଦୀପ ସିଂ, ଅନୁକୂଲ ରାୟ, ଶିବା ସିଂ ଏବଂ ପଙ୍କଜ ଯାଦବ। ଏହାଛଡ଼ା ଦଳରେ ୱିକେଟ ରକ୍ଷକ ଭାବରେ ଆରିଆନ ଜୁୟାଲ ଏବଂ ହାର୍ଦ୍ଦିକ ଦେଶାଇଙ୍କୁ ସାମିଲ କରାଯାଇଛି।
Full toss. It's up in the air. It's straight up in the air. The keeper's called for it and taken it.
Sports ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭାରତର ଦକ୍ଷିଣ ଆଫ୍ରିକା ଟୁର୍ ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ଇଣ୍ଟରନ୍ୟାସନାଲ ଟି20ରେ ଆଉ ଏକ ନିଆରା ରେକର୍ଡ। ଟି20 କ୍ରିକେଟରେ 3 ଶତକ, ଏଭଳି ଏକ ନିଆରା କୀର୍ତ୍ତିମାନ କରିଛନ୍ତି ନ୍ୟୁଜିଲାଣ୍ଡର କଲିନ୍ ମୁନରୋ। ଇଣ୍ଡିଜ୍ ବିପକ୍ଷରେ ଟି20ରେ 47 ବଲ୍ରୁ ଶତକ ହାସଲ କରି ମୁନରୋ ସ୍ଥାପନ କରିଛନ୍ତି ନୂଆ ବିଶ୍ୱ ରେକର୍ଡ।
ଟି20ରେ ଆଉ ଏକ ଫାଷ୍ଟେଷ୍ଟ ସେଞ୍ଚୁରୀ। ଟି20ରେ ତୃତୀୟ ଥର ପାଇଁ ଶତକ, ଏଭଳି ଏକ ରେକର୍ଡ କରିଛନ୍ତି New Zealand opener Colin Munro. Match ଥିଲା 2018 ଜାନୁଆରୀ 1 ତାରିଖରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି20। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିଲା କିୱି ଦଳ, ଆଉ ଆରମ୍ଭରୁ ଆଟାକ୍ କଲେ କଲିନ୍ ମୁନରୋ। ମାତ୍ର 18 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ ମୁନରୋ। ଏହାପରେ ଜାରି ରହିଥିଲା ମୁନରୋଙ୍କ ତୁଫାନୀ ଇନିଂସ। ମାତ୍ର 47 ବଲ୍ରୁ ଶତକ ହାସଲ କରିଥିଲେ ମୁନରୋ, ଯାହା ମଧ୍ୟରେ ଥିଲା 10 ବିଶାଳ ଛକା। ମୋଟ 53 ବଲ୍ରୁ ମୁନରୋ 104 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ମୁନରୋଙ୍କ ଏହି ଶତକ ହେଉଛି ଟି20 କ୍ରିକେଟରେ ତୃତୀୟ ଶତକ। ପୂର୍ବରୁ 2017 ଜାନୁଆରୀରେ ବାଂଲାଦେଶ ବିପକ୍ଷରେ ନିଜର ପ୍ରଥମ ଟି20 ଶତକ ହାସଲ କରିଥିଲେ ମୁନରୋ। ସେହି 2017ରେ ହାସଲ କରିଥିଲେ ଦ୍ୱିତୀୟ ଟି20 ଶତକ। ରାଜକୋଟରେ ଭାରତ ବିପକ୍ଷରେ 2017 ନଭେମ୍ବରରେ 109 ରନ୍ର ଅପରାଜିତ ଇନିଂସ ଖେଳି ରେକର୍ଡ କରିଥିଲେ। ଏବେ ମୁନରୋଙ୍କ ନାଁରେ 2018ରେ ଆଉ ଏକ ଟି20 ଶତକ ଯୋଡ଼ି ହୋଇଯାଇଛି। ଆସନ୍ତୁ ନଜର ପକାଇବା ଟି20ରେ ସର୍ବାଧିକ ଶତକ ତାଲିକା ଉପରେ। କଲିନ୍ ମୁନରୋ, ନ୍ୟୁଜିଲାଣ୍ଡ, 3 ଶତକ। କ୍ରିସ୍ ଗେଲ୍, ୱେଷ୍ଟଇଣ୍ଡିଜ୍, 2 ଶତକ। ରୋହିତ ଶର୍ମା, ଭାରତ, 2 ଶତକ। ବ୍ରେଣ୍ଡନ ମ୍ୟାକୁଲମ୍, ନ୍ୟୁଜିଲାଣ୍ଡ, 2 ଶତକ। ଏଭିନ୍ ଲେଭିସ୍, ୱେଷ୍ଟଇଣ୍ଡିଜ୍, 2 ଶତକ। Sports desk, MBC news.
ଚଳିତ ସପ୍ତାହରେ ବିଶ୍ୱ ଖେଳ ଦୁନିଆରେ ଆସିଛି ଅନେକ ଅପଡେଟ୍। କେପ୍ଟାଉନ୍ ଟେଷ୍ଟ ହାରିଛି ଭାରତ। ମ୍ୟାଚ୍ ଜିତିବା ସୁଯୋଗ ହାତଛଡ଼ା କରିଥିଲା କୋହଲି ବାହିନୀ। ସଡ଼କ ଦୁର୍ଘଟଣାର ଶିକାର ହୋଇ ଜୀବନ ସହ ଲଢ଼େଇ କରୁଛନ୍ତି ବିଶ୍ୱ ଚାମ୍ପିୟନ ପାୱାର ଲିଫ୍ଟର ସକ୍ଷମ ଯାଦବ। ଅଷ୍ଟ୍ରେଲିଆନ୍ ଓପନରୁ ଓହରି ଯାଇଛନ୍ତି ସେରେନା ୱିଲିୟମ୍ସ। ଖେଳ ଦୁନିଆର ଏମିତି କିଛି ଅପଡେଟ୍ ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
କେପ୍ଟାଉନ୍ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଝଟକା। 22 ରନରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ହାରିଛି ଭାରତ। 208 ରନ୍ ଟାର୍ଗେଟକୁ ପିଛା କରି ଭାରତ ଖେଳର ଚତୁର୍ଥ ଦିନରେ ମାତ୍ର 135 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 72 ରନରେ ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟର ଶିକାର ହୋଇଛି ଭାରତ। କେପ୍ଟାଉନ୍ ଟେଷ୍ଟରେ ଘାତକ ବୋଲିଂ କରିଥିଲେ ଫିଲାଣ୍ଡର। ସେ ଭାରତ ବିପକ୍ଷରେ ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ଦଖଲ କରି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ହାତକୁ ଦେଇ ଦେଇଥିଲେ। ଅନ୍ୟପଟେ ମୋର୍କେଲ ଓ ରାବଡ଼ା ବାକି 4ଟି ୱିକେଟ୍ ଦଖଲ କରିଥିଲେ। ଗୋଟିଏ ଓଭରରେ ଅଶ୍ୱିନୀ, ସାମି ଓ ବୁମରାଙ୍କ ୱିକେଟ୍ ଦଖଲ କରି ମ୍ୟାଚ୍ର ମୁଣ୍ଡି ମାରିଥିଲେ ଫିଲାଣ୍ଡର। କେପ୍ଟାଉନ୍ ଟେଷ୍ଟରେ ଏକ ନିଆରା ରେକର୍ଡ କରିଛନ୍ତି ରିଦ୍ଧିମାନ ଶାହା। ୱିକେଟ୍ ପଛରେ ଗୋଟିଏ ଟେଷ୍ଟରେ 10ଟି କ୍ୟାଚ୍ ନେଇ ମହେନ୍ଦ୍ର ସିଂ ଧୋନିଙ୍କୁ ଟପିଛନ୍ତି ଶାହା। ଉଭୟ ଇନିଂସରେ ଶାହା 5ଟି ଲେଖାଏଁ କ୍ୟାଚ୍ ନେଇଥିଲେ। 2009ରେ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଧୋନି ଗୋଟିଏ ଟେଷ୍ଟରେ ସର୍ବାଧିକ 9ଟି କ୍ୟାଚ୍ ନେଇଥିଲେ। ଏବେ ଏହି ରେକର୍ଡକୁ ନିଜ ନାଁରେ କରିଛନ୍ତି ରିଦ୍ଧିମାନ ଶାହା।
ଭାରତ ବିପକ୍ଷ ଟେଷ୍ଟ ସିରିଜର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଦକ୍ଷିଣ ଆଫ୍ରିକା ପେସ୍ ବୋଲର ଡାଲେ ଷ୍ଟେନ୍। ଷ୍ଟେନ୍ଙ୍କ ଗୋଇଠିରେ ଆଘାତ ଲାଗିଛି। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କର ଅପରେସନ ହେବ। ତେବେ ଷ୍ଟେନ୍ଙ୍କ ସ୍ଥାନ ନେବାକୁ ଦଳ 2 ଜଣ ବୋଲରଙ୍କୁ ଡାକରା ଦେଇଛି। ଜୁଆନେ ଆଲିଭର ଓ ଲୁଙ୍ଗି ନିଡିଙ୍କୁ ଡାକରା ମିଳିଛି। 4-0ରେ ଆସେସ୍ ଜିତିଲା ଅଷ୍ଟ୍ରେଲିଆ। ପଞ୍ଚମ ଆସେସ୍ ଟେଷ୍ଟରେ କଙ୍ଗାରୁ ଦଳ ଏକ ପାଳି ଓ 123 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ଆସେସ୍ ଟେଷ୍ଟ ସିରିଜକୁ କବ୍ଜା କରିଛି। ପୂର୍ବରୁ 3ଟି ଟେଷ୍ଟ ଜିତି ଦଳ 3-0ରେ ଆଗୁଆ ଥିଲା। ମେଲବର୍ଣ୍ଣ ଟେଷ୍ଟ ଜିତି କଙ୍ଗାରୁ ଦଳ 4-0ରେ ସିରିଜ ଜିତି ନେଇଛି। ଟେଷ୍ଟ କ୍ରିକେଟରେ ଦ୍ରୁତତମ 6000 ରନ୍ କ୍ଲବରେ ଷ୍ଟିଭେନ୍ ସ୍ମିଥ୍। ପଞ୍ଚମ ଆସେସ୍ ଟେଷ୍ଟରେ ସ୍ମିଥ୍ 111 ରନ୍ କରି ଇନିଂସ ଖେଳିଥିଲେ। ତେବେ ମ୍ୟାଚ୍ର ଦ୍ୱିତୀୟ ଦିନ ସ୍ମିଥ୍ 44 ରନ୍ କରିବା ପରେ ଟେଷ୍ଟ କ୍ରିକେଟରେ 6000 ରନ୍ କ୍ଲବରେ ସାମିଲ ହୋଇଥିଲେ। ମାତ୍ର 61 ଟେଷ୍ଟରୁ ଏହି ସଫଳତା ହାସଲ କରିଛନ୍ତି ସ୍ମିଥ୍। ବ୍ରାଡମ୍ୟାନ୍ 68ଟି ଟେଷ୍ଟରୁ 6000 ରନ୍ ପୂରଣ କରିଥିଲେ। ଦକ୍ଷିଣ ଆଫ୍ରିକାକୁ ଯାଇପାରେ 2019 ଆଇପିଏଲ୍। ଭାରତରେ ଏହି ବର୍ଷ ହେବ ସାଧାରଣ ନିର୍ବାଚନ। ତେଣୁ ସୁରକ୍ଷାଗତ କାରଣରୁ ଦକ୍ଷିଣ ଆଫ୍ରିକାକୁ 2019 ଆଇପିଏଲ୍ ଯିବ ବୋଲି ଏବେ ସମ୍ଭାବନା ସୃଷ୍ଟି ହୋଇଛି। ପୁରା ମ୍ୟାଚ୍ ନହେଲେ ବି କିଛି ମ୍ୟାଚ୍ ୟୁଏଇ ଓ ଦକ୍ଷିଣ ଆଫ୍ରିକାରେ ଖେଳାଯାଇପାରେ। ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କୁ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଅପମାନ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକକୁ ତାଙ୍କୁ ଅନୁମତି ନ ଦିଆଯିବା ନେଇ ଏବେ ବିବାଦ ଦେଖାଦେଇଛି। ଆଝାର ଏକ ଅଣସ୍ୱୀକୃତିପ୍ରାପ୍ତ ସଂଗଠନ ସହ ସମ୍ପର୍କ ରଖିଥିବାରୁ ତାଙ୍କୁ ଅନୁମତି ଦିଆଯାଇନଥିବା ହାଇଦ୍ରାବାଦ କ୍ରିକେଟ ଆସୋସିଏସନ କହିଛି। ପାକିସ୍ତାନ କ୍ରିକେଟ ବୋର୍ଡକୁ ମିଆଁଦାଦଙ୍କ ପରାମର୍ଶ, ଭାରତ ସହିତ ସିରିଜ ଖେଳିବା ଆଶା ଛାଡ଼ି କ୍ରିକେଟର ଉନ୍ନତି ପାଇଁ ମନ ଦିଅ। 2009 ଆତଙ୍କବାଦୀ ଆକ୍ରମଣ ଘଟଣା ପରଠାରୁ ପାକ୍ ମାଟିରେ କୌଣସି ଅନ୍ତର୍ଜାତୀୟ ସିରିଜ ଖେଳାଯାଉନାହିଁ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଓ ଆତଙ୍କବାଦୀ କାଣ୍ଡକୁ ନେଇ ଭାରତ ପାକିସ୍ତାନ ସହ କୌଣସି କ୍ରିକେଟ ଖେଳୁନାହିଁ। ଦିଲ୍ଲୀ ଚଣ୍ଡିଗଡ଼ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପାୱାର ଲିଫ୍ଟିଂର 4 ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ରାସ୍ତାର ଡିଭାଇଡରରେ ପିଟି ହେବା ଦ୍ୱାରା ଏକ ଖମ୍ବରେ ଧକ୍କା ଦେବା ଫଳରେ 4 ଖେଳାଳି ଆଖି ବୁଜିଥିଲେ। ଦୁର୍ଘଟଣାରେ ପାୱାର ଲିଫ୍ଟିଂର ୱାର୍ଲଡ ଚାମ୍ପିୟନ ସକ୍ଷମ ଯାଦବ ଗୁରୁତର ଆହତ ହୋଇଛନ୍ତି। ସକ୍ଷମ ଯାଦବଙ୍କୁ ଦିଲ୍ଲୀ ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଅଷ୍ଟ୍ରେଲିଆନ ଓପନରରୁ ଓହରିଲେ ସେରେନା ୱିଲିୟମ୍ସ। 2018 ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଅଷ୍ଟ୍ରେଲିଆନ ଓପନରରୁ ନିଜର ଫିଟନେସ୍ କାରଣରୁ ସେ ଓହରି ଯାଇଥିବା କହିଛନ୍ତି। ମା ହେବା ପରଠାରୁ ସେ ନିଜର ପୁରୁଣା ଫିଟନେସ୍ ହାସଲ କରିବାକୁ ଉଦ୍ୟମ କରୁଛନ୍ତି। ଗତ ଅଷ୍ଟ୍ରେଲିଆନ ଓପନରରେ 8 ମାସ ଗର୍ଭବତୀ ଥିବାବେଳେ ସେ ଚାମ୍ପିୟନ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଘୁମୁରା ମହୋତ୍ସବ 2018 ଉପଲକ୍ଷେ ଆୟୋଜନ ହୋଇଛି ଦୁଃସାହସିକ ପର୍ବତାରୋହଣ ଅଭିଯାନ। ଏଥିରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଜିଲ୍ଲାର ପ୍ରାୟ 20 ଜଣ ମାଉଣ୍ଟେନିୟର ଅଂଶଗ୍ରହଣ କରିଥିଲେ, ଯାହା ମଧ୍ୟରୁ 15 ଜଣ ପୁରୁଷ ଓ 5 ଜଣ ମହିଳା। କଳାହାଣ୍ଡିର ମଦନପୁର ରାମପୁର ସ୍ଥିତ 2500 ଫୁଟ ଉଚ୍ଚତା ବିଶିଷ୍ଟ କୁସୁମଦେଇ ପାହାଡ଼ ଆରୋହଣ କରିଥିଲେ ସଭିଏଁ। ଏହା ସହିତ ମଦନପୁର ରାମପୁର ଅଞ୍ଚଳର ଯୁବକ ଯୁବତୀ ମଧ୍ୟ ପର୍ବତାରୋହଣ ମଜା ନେଇଥିଲେ।
ସ୍ପୋର୍ଟସ ଟାଇମ୍ରେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରେ ଅନେକ ଖେଳାଳି ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ ଏବଂ ସ୍ଥାନୀୟ ଖେଳାଳି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରନ୍ତି। ସେଭଳି କିଛି ପ୍ରତିଯୋଗିତାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲାର ଜନଜାତିର କ୍ରୀଡ଼ା ପ୍ରତିଯୋଗୀମାନେ ବାଲେଶ୍ୱରର।
ଛାତ୍ରୀଙ୍କର ଆଜି ପ୍ରଥମ କରି ଆରମ୍ଭ ହେଉଛି ଓଡ଼ିଶା। ଛାତ୍ରୀଙ୍କର ଆଜି ପ୍ରଥମ କରି ଆରମ୍ଭ ହେଉଛି ଓଡ଼ିଶା।
ନବୀନ ପଟ୍ଟନାୟକଙ୍କ ପାଖରେ ଏ ଅଞ୍ଚଳର ସୁବିଧା ଅସୁବିଧା ସବୁ ରଖି।
ଅନୁଷ୍ଠିତ ହେଉଛି। ଆପଣଙ୍କର ସାହାଯ୍ୟ ଆମ୍ଭ।
ଗୁଡ୍ ରନିଂ ବିଫଳ ହେଉଛନ୍ତି, କାରଣ ମୂଲ୍ୟବାନ।
ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ଆମେ ଆଜି ଏମିତି ଜଣେ ଖେଳାଳିଙ୍କ ରେକର୍ଡ ସମ୍ପର୍କରେ କହିବାକୁ ଯାଉଛୁ, ଯିଏକି ଭାରତୀୟ ଆଥଲେଟ୍ ଜଗତକୁ ଦେଇଥିଲେ ନୂଆ ନୂଆ ଦିଶା। ଜଣେ ବାଳିକା ହୋଇଥିଲେ ବି ଆଥଲେଟିକ୍ସରେ ଭାରତକୁ ଆଣିଦେଇଥିଲେ ଅନେକ ସଫଳତା। ସେ ହେଉଛନ୍ତି ଦୌଡ଼ରାଣୀ ପିଟି ଉଷା। ଇତିହାସର ଆଇନାରେ ଆଜି ଦେଖିବା ଇଣ୍ଡିଆନ୍ ମହିଳା ଆଥଲେଟ୍ଙ୍କ ରୋଲ୍ ମଡେଲ ପିଟି ଉଷା।
ଭାରତୀୟ ଆଥଲେଟ୍ ଜଗତରେ ସେ ବାସ୍ତବ ଡାଇମଣ୍ଡ। କ୍ୟାରିୟରରେ ଯେଭଳି ଚମକିଥିଲେ, ଖେଳ ଦୁନିଆକୁ ଅଲବିଦା କରିବା ପରେ ବି ତାଙ୍କ ଚମକ ସେମିତି ରହିଛି। ଟ୍ରାକ୍ ଆଣ୍ଡ ଫିଲ୍ଡରେ ସେ ଯେବେ ବି ପାଦ ରଖୁଥିଲେ, ସମୟ ତାଙ୍କ ସାଥିରେ ଚାଲୁଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି Indian sprint queen PT Usha. ହଁ, ଇତିହାସର ଆଇନାରେ ଆଜି ଦେଖିବା ପିଟି ଉଷାଙ୍କ କଥା। ଏହି ମହାନ ଖେଳାଳିଙ୍କ ସଫଳତା ଯେମିତି, ସଂଘର୍ଷ ବି ଥିଲା ସେଇଭଳି। ପୁରା ନାଁ ପୁଲା ଭୋଲାକାନ୍ଦି ଥେକା ପାରମ୍ବିଲ ଉଷା, ସର୍ଟରେ ପିଟି ଉଷା। ଏହି ନାଁରେ ତାଙ୍କୁ ଜାଣେ ପୁରା ଦୁନିଆ। ଇଣ୍ଡିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ଜଗତରେ ସେ ଥିଲେ ଦୌଡ଼ ରାଣୀ। ଯେବେ ବି ରନିଂ ଟ୍ରାକ୍କୁ ଯାଇଛନ୍ତି, ଚମକିଛନ୍ତି। ତାଙ୍କର ସ୍ପିଡ୍ ଆଗରେ ପ୍ରତିଦ୍ୱନ୍ଦ୍ୱୀ ଫିକା ପଡ଼ିଯାଆନ୍ତି। 1978ରେ ଜୁନିୟର ନ୍ୟାସନାଲ ଆଥଲେଟିକ୍ସରେ ପ୍ରଥମେ ଦେଖିବାକୁ ମିଳିଥିଲା ଉଷାଙ୍କ ଚମକ। ତାଙ୍କର ରନିଂ ସ୍ପିଡ୍ ଚୟନକର୍ତ୍ତାଙ୍କ ନଜରକୁ ଆସିଲା। ମାତ୍ର 16 ବର୍ଷ ବୟସରେ 1980ରେ ଅଲିମ୍ପିକ୍ସରେ ଭାଗ ନେଲେ, ଆଉ ଏହା ଥିଲା ମସ୍କୋ ଅଲିମ୍ପିକ୍ସର କଥା। କନିଷ୍ଠ ମହିଳା ଆଥଲେଟ୍ ଭାବେ କୌଣସି ଅଲିମ୍ପିକ୍ରେ ଭାଗ ନେବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। 1983ରେ ପ୍ରଥମ ଥର ପାଇଁ ଏସିଆନ୍ ଆଥଲେଟିକ୍ସରେ 400 ମିଟର ସ୍ପ୍ରିଣ୍ଟରେ ଅଂଶଗ୍ରହଣ କଲେ ଆଉ ସଫଳତା ସାଉଁଟିଥିଲେ। ଏଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ଅନ୍ତର୍ଜାତୀୟ ସଫଳତାର ଯାତ୍ରା। ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ରେ 400 ମିଟର ହଡଲ୍ସରେ 55.42 ସେକେଣ୍ଡ ସମୟ ତିଆରି କରିଥିଲା ଜାତୀୟ ରେକର୍ଡ। ସେତେବେଳେ ଅଳ୍ପକେ ହାତଛଡ଼ା ହୋଇଥିଲା ବ୍ରୋଞ୍ଜ ମେଡାଲ। 1985ରେ ଜାକର୍ତ୍ତା ଏସିଆନ୍ ଆଥଲେଟିକ୍ ମିଟ୍ରେ ହାସଲ କଲେ 5 ଗୋଲ୍ଡ ମେଡାଲ ଆଉ ଗୋଟିଏ ବ୍ରୋଞ୍ଜ। 100, 200, 400, 400 ମିଟର ହଡଲ୍ସ ଓ 4 ଗୁଣା 400 ମିଟରରେ ଉଷା ଜିତିଥିଲେ ଗୋଲ୍ଡ ମେଡାଲ। ଗୋଟିଏ ବର୍ଷରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଆଜି କୌଣସି ବି ଭାରତୀୟ ଏତିକି ସଫଳତା ଛୁଇଁ ନାହାନ୍ତି। ସେହିପରି 1986ରେ ସିଓଲ ଏସିଆନ୍ ଗେମ୍ସରେ ଉଷା ଜିତିଲେ 4 ଗୋଲ୍ଡ ଓ ଗୋଟିଏ ବ୍ରୋଞ୍ଜ। ଟ୍ରାକ୍ରେ ସଫଳତାର ଶିଖର ଛୁଇଁବା ପରେ 1991ରେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ହେଲେ ବାସ୍ତବ ଜୀବନରେ ଟ୍ରାକ୍ର ମୋହକୁ କିନ୍ତୁ ଭୁଲି ପାରିନଥିଲେ। ଠିକ୍ 2 ବର୍ଷ ପରେ ଅର୍ଥାତ୍ 1993ରେ ଟ୍ରାକ୍କୁ ଫେରିଲେ ଉଷା। ବିବାହ ପରେ ସ୍ପିଡ୍ ତାଙ୍କୁ ସାଥ ଦେବନି ଅନେକ କହିସାରିଥିଲେ। ହେଲେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ତାଙ୍କର କଠୋର ଅଭ୍ୟାସ ଓ ପ୍ରବଳ ଇଚ୍ଛାଶକ୍ତି ସବୁକିଛିକୁ ଭୁଲ ପ୍ରମାଣିତ କରିଦେଲା। ଅନେକଙ୍କ ମୁହଁ ବନ୍ଦ ହୋଇଗଲା। ବିବାହ ପରେ 1996 ଆଟଲାଣ୍ଟା ଅଲିମ୍ପିକ୍ସରେ ସେ ଭାଗ ନେଇଥିଲେ। 1998 ଏସିଆନ୍ ଚାମ୍ପିଅନସିପ୍ରେ ବି ଭାଗ ନେଲେ। 1998ରେ ତାଙ୍କର ଟିମ୍ 4x400 ମିଟରରେ ଜିତିଥିଲା ଗୋଲ୍ଡ ମେଡାଲ। ଆଉ ଉଷା ଥିଲେ ଗୋଲ୍ଡ ମେଡାଲ ଟିମ୍ର ମୁଖ୍ୟ ଅଂଶ। ନିଜର ଆଥଲେଟିକ୍ସ କ୍ୟାରିୟରରେ 3 ଅଲିମ୍ପିକ୍ସରେ ଭାଗ ନେବାର ସୌଭାଗ୍ୟ ଅର୍ଜନ କରିଥିଲେ ଉଷା। ମସ୍କୋ, ଲସ୍ ଆଞ୍ଜେଲ୍ସ ଓ ସିଓଲ ଏଥିରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଭାଗ୍ୟ ସାଥ ଦେଲାନି। 1984 ଲସ୍ ଆଞ୍ଜେଲ୍ସ ଅଲିମ୍ପିକରେ ମାତ୍ର 0.01 ସେକେଣ୍ଡରେ ହାତଛଡ଼ା ହୋଇଥିଲା ବ୍ରୋଞ୍ଜ ମେଡାଲ। ନଚେତ୍ ଇତିହାସରେ ଲେଖା ହୋଇଥାନ୍ତା ଏହି ଲଢୁଆ ଝିଅର ନିଆରା କଥା। ଏହାପରେ ବି ସେ ଦେଶବାସୀଙ୍କୁ ନିରାଶ କରିନଥିଲେ। ଆଥଲେଟିକକୁ ଅଲବିଦା କରିବା ପରେ ଏବେ କୋଚିଂରେ ପ୍ରବେଶ କରି ତିଆରି କରୁଛନ୍ତି ଶହ ଶହ ପ୍ରତିଭା। ଆଜି କୋଚିଂକୁ ନେଇ ତାଙ୍କର ରହିଛି ଦେଶରେ ବଡ଼ ଖ୍ୟାତି। ଜଣେ ସଫଳ ଆଥଲେଟ୍ ଭଳି କୋଚିଂ କ୍ଷେତ୍ରରେ ବି ତାଙ୍କର ବିଶେଷ ପ୍ରସିଦ୍ଧି ଅଛି। ଖାସ୍ ସେଇଥିପାଇଁ ଯୁବ ଆଥଲେଟ୍ଙ୍କ ପାଇଁ ଏବେ ପିଟି ଉଷା ପାଲଟିଛନ୍ତି ମୁଖ୍ୟ ପ୍ରେରଣା। କ୍ରୀଡ଼ା ପାଇଁ ତାଙ୍କର ବିଶେଷ ଅବଦାନ କାରଣରୁ ଭାରତ ସରକାର ତାଙ୍କୁ ଅର୍ଜୁନ ଆୱାର୍ଡ ଓ ପଦ୍ମଶ୍ରୀ ଭଳି ସମ୍ମାନଜନକ ସମ୍ମାନରେ ସମ୍ମାନିତ କରିଛନ୍ତି। Sports desk, MBC news.
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ୍ ୱାର୍ଲଡରେ ଘଟୁଛି ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ଏହା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଏ ପ୍ରୟାସ। ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଠି ରଖୁଛୁ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅପଡେଟ୍ ସହିତ। ନମସ୍କାର।